10 ମାସ ହେଲା ଚାଲିଛି ଯୁଦ୍ଧ। ଭୟଙ୍କର ପରିଣତି ଭୋଗିଲାଣି ଋଷ। 1 ଲକ୍ଷ ଲୋକଙ୍କ ମୃତ୍ୟୁ, ୮ହଜାରରୁ ଅଧିକ ଯୁଦ୍ଧ ସାମଗ୍ରୀ ନଷ୍ଟ। ଋଷ ୟୁକ୍ରେନ ଯୁଦ୍ଧରେ ଏମିତି ଆଶ୍ଚର୍ଯ୍ୟକର ରିପୋର୍ଟ ଦେଇଛି ବ୍ରିଟେନ। ଯୁଦ୍ଧରେ ଋଷର କ୍ଷତି ଆକଳନ କରି ସୋମବାର ୟୁକେ ସଂସଦରେ ତଥ୍ୟ ରଖିଛନ୍ତି ବ୍ରିଟେନ ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍। ଯୁଦ୍ଧରେ ଋଷର 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ନହେଲେ ସେମାନେ ଆହତ ହୋଇଛନ୍ତି ବୋଲି ୱାଲେସ୍ କହିଛନ୍ତି। ଯଦିଓ ବ୍ରିଟେନର ଏହା କେବଳ ଏକ ଆକଳନ ରିପୋର୍ଟ, ତେବେ ଯୁଦ୍ଧରେ ଋଷ 4500 ଯୁଦ୍ଧଯାନ, 63 ଫିକ୍ସ ୱିଙ୍ଗ ଏୟାରକ୍ରାଫ୍ଟ, 70 ହେଲିକପ୍ଟର, 150 ଚାଳକବିହୀନ ଡ୍ରୋନ୍, 12 ନାଭାଲ ଭେସେଲ ଏବଂ 600 ଆର୍ଟିଲାରୀ ସିଷ୍ଟମ ହରାଇଛି ବୋଲି ବ୍ରିଟେନ କହିଛି। କେବଳ ବ୍ରିଟେନ ନୁହେଁ, ଆମେରିକା ମଧ୍ୟ ପ୍ରାୟ ସମାନ କ୍ଷତି ରିପୋର୍ଟ ଦେଇଥିଲା। ନଭେମ୍ବରରେ ଆମେରିକା ସେନାର ବରିଷ୍ଠ ଅଫିସର ମାର୍କ ମିଲେ ରିପୋର୍ଟ ଦେଇ କହିଥିଲେ, ଋଷର 1 ଲକ୍ଷ ଯବାନ ମୃତ୍ୟୁ କିମ୍ବା ଆହତ ହୋଇଛନ୍ତି। ୟୁକ୍ରେନ ମଧ୍ୟ ସମାନ କ୍ଷତି ସହିଛି ବୋଲି ମିଲେ କହିଥିଲେ। ସେପଟେ ଓପନ ସୋର୍ସ ଇଣ୍ଟେଲିଜେନ୍ସ ଅପରେସନ ଓରିକ୍ସର ସୂଚନା ଅନୁସାରେ ଋଷ ସେନାର 8400 ଯୁଦ୍ଧ ଯାନ ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି। ସେଥିମଧ୍ୟରୁ 1500 ଟ୍ୟାଙ୍କ, 700ରୁ ଅଧିକ ଯୁଦ୍ଧଯାନ, 160 ମଲ୍ଟିପୁଲ ରକେଟ୍ ଲଞ୍ଚର ଏବଂ ପାଖାପାଖି 300 ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ ସିଷ୍ଟମ ହରାଇଛି ଋଷ। ଖାର୍କିଭ ପ୍ରଦେଶର ଆକ୍ରମଣ ବେଳେ ୟୁକ୍ରେନର ପାଲଟା ଜବାବରେ ଋଷ ବିପୁଳ ପରିମାଣରେ ଯୁଦ୍ଧାସ୍ତ୍ର ସହ ଗୋଳାବାରୁଦ ଛାଡ଼ି ଯାଇଥିଲା ବୋଲି ଓରିକ୍ସ କହିଛି। ଯୁଦ୍ଧ ସାମଗ୍ରୀ ଓ ସେନାକୁ ଛାଡ଼ିଦେଲେ ଯୁଦ୍ଧରେ ଋଷ ଅଧିଗ୍ରହଣ ନେଇ ମଧ୍ୟ ସୂଚନା ଦେଇଛନ୍ତି ୱାଲେସ୍। ପ୍ରଥମ ଦିନରୁ ଋଷ ଯୁଦ୍ଧରେ ନିଜର ପ୍ରଥମ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର 3 ଦିନିଆ ଯୁଦ୍ଧ ଯୋଜନା ତାଙ୍କ ପାଇଁ ଏକ ଭୟଙ୍କର ବିପଦ ଆଣିଲା ବୋଲି ୱାଲେସ୍ କହିଛନ୍ତି। ରିପୋର୍ଟ, ପ୍ରମେୟ 7.com।